ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରରେ କ୍ଷମତାର ଖେଳ, ରାଜନୈତିକ ଅନିଶ୍ଚୟତା ଜାରି। ତୁଟୁନି ବିଜେପି ଓ ଶିବସେନା କ୍ଷମତା କଳି। ବିଜେପିକୁ କଡ଼ା ସମାଲୋଚନା କଲା ଶିବସେନା। ଶିବସେନାକୁ ଦୋଷାରୋପ କଲା ବିଜେପି। ସେନାକୁ ସମର୍ଥନ କରିବାକୁ ସୋନିଆଙ୍କ ନାସ୍ତିବାଣୀ। ଚନ୍ଦ୍ରଯାନ 2ର ବିଫଳତା ସତ୍ତ୍ୱେ ଆରମ୍ଭ ହେବ ସୌର ଅଭିଯାନ। ଦିଲ୍ଲୀ ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ସୂଚନା ଦେଲେ ଇସ୍ରୋର ମୁଖ୍ୟ କେ ଶିବନ। ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୁଣି କରାଯିବ ପ୍ରୟାସ। ଦିଲ୍ଲୀରେ ବାୟୁର ମାନ ମାରାତ୍ମକ। ମାସ୍କ ପିନ୍ଧି ତାଲିମ ନେଲେ ବାଂଲାଦେଶ ଖେଳାଳି। ନଭେମ୍ବର 4ରୁ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଅଡ୍ ଇଭିନ୍ ଫର୍ମୁଲା। କାଶ୍ମୀର ପ୍ରସଙ୍ଗ ଉତ୍ଥାପନ କଲେ ଜର୍ମାନୀ ଚାନ୍ସେଲର ମର୍କେଲ। ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ଅସନ୍ତୋଷଜନକ ଓ ଅସ୍ଥିର ବୋଲି ପ୍ରକାଶ କଲେ ଅଭିମତ। ପୁଣି ବିବାଦ ଘେରରେ ପୂର୍ବତନ କ୍ରିକେଟିୟର ତଥା କଂଗ୍ରେସ ନେତା ନବଜୋତ ସିଦ୍ଧୁ। କର୍ତ୍ତାର କରିଡର ଉଦ୍ଘାଟନ ଉତ୍ସବରେ ଯୋଗଦେବା ପାଇଁ ପାକିସ୍ତାନ ଯିବାକୁ ମାଗିଲେ କେନ୍ଦ୍ରର ଅନୁମତି। ଆସିଆନ ସମ୍ମିଳନୀରେ ଯୋଗଦେବା ପାଇଁ ବ୍ୟାଙ୍କକରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟଙ୍କ ସମାବେଶରେ ଉଦ୍ବୋଧନ। ସଂକ୍ଷେପରେ ରାଜ୍ୟ ଖବର। ପୋଲିସ ମହାନିର୍ଦ୍ଦେଶକ ବି କେ ଶର୍ମାଙ୍କ ପ୍ରଥମ ମାଲକାନଗିରି ଜିଲ୍ଲା ଗସ୍ତ। ମାଓବାଦୀ ଦମନ ପ୍ରକ୍ରିୟା ସମ୍ପର୍କରେ ସମୀକ୍ଷା। ମୋ ସରକାର ଓ 5Tର କାର୍ଯ୍ୟକାରିତା ନେଇ ଅନୁଧ୍ୟାନ। ମାଓବାଦୀ ମୁକ୍ତ ହେବ ସ୍ୱାଭିମାନ ଅଞ୍ଚଳ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ତଥା ବିଜେଡିର ରାଜ୍ୟ ସମ୍ପାଦକ ପ୍ରମୋଦ ସାହୁଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ ତେଜିଲା ରାଜନୀତି। ଲୋକାଲ କମ୍ପ୍ଲେନ କମିଟିରେ ଫେରାଦ ହେଲେ ପୀଡ଼ିତା। ତଥ୍ୟ ଓ ସିଡି ଦାଖଲ। ଖଡ଼ିଆଳ ରୋଡ ନିକଟସ୍ଥ ରାସ୍ତାରୁ 97 ଜଣ ଦାଦନ ଶ୍ରମିକ ଉଦ୍ଧାର। ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ 24 ଜଣ ଶିଶୁ ଶ୍ରମିକ। କଣ୍ଟାବାଞ୍ଜିରୁ ହାଇଦ୍ରାବାଦ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଭୁବନେଶ୍ୱରର ହାଇ ସିକ୍ୟୁରିଟି ଜୋନ୍ ଏୟାରପୋର୍ଟ ଏରିଆରୁ ମାର୍ବଲ ସୋରୁମରୁ ଲୁଟ୍। ଛାତ ତାଡ଼ି କାଗଜପତ୍ର, 27,000 ଟଙ୍କା, ଚେକ୍ ବହି ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି। ସୁପ୍ରିମକୋର୍ଟଙ୍କ ନାଲି ଆଖି ପରେ ଓଡ଼ିଶା ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ସ୍ଥଗିତ। ସୋମବାରଠାରୁ ଯୋଗଦେବେ କାର୍ଯ୍ୟରେ। ସମଗ୍ର ରାଜ୍ୟର ସମସ୍ତ ସ୍କୁଲରେ ଏକକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ ପରେ ବିଭ୍ରାଟ। ପ୍ରଶ୍ନପତ୍ର ଅଭାବ ଯୋଗୁଁ ଦିଆଗଲା ଜେରକ୍ସ ପ୍ରଶ୍ନପତ୍ର। କେତେକ ସ୍କୁଲରେ ବ୍ଲାକବୋର୍ଡରେ ଲେଖାଗଲା ପ୍ରଶ୍ନ।
ପୁରୀ ସ୍ୱର୍ଗଦ୍ୱାର ପରିସରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିସ୍ଥଳ ସ୍ୱର୍ଗଦ୍ୱାରର ବିକାଶ ପାଇଁ ସମର୍ପିତ ହେବ। କେବଳ ଗୋଟିଏ କାନ୍ଥରେ ରହିବ ସ୍ମୃତି ଫଳକ। ସ୍ୱର୍ଗଦ୍ୱାର ଜମିରେ ମିଶିଯିବ ବିଜୁବାବୁଙ୍କ ସମାଧି ପୀଠ। ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଫୋନିକ୍ସ ଫାଉଣ୍ଡେସନ ସହଯୋଗରେ ସ୍ୱର୍ଗଦ୍ୱାରର ଏହି ବିକାଶ କାର୍ଯ୍ୟ କରାଯିବ। ଫନି ବାତ୍ୟାରେ ସ୍ୱର୍ଗଦ୍ୱାରର ବ୍ୟାପକ କ୍ଷତି ଘଟିଥିବାରୁ ଏହାର ସାମୂହିକ ବିକାଶ କାର୍ଯ୍ୟ ରାଜ୍ୟ ସରକାର ହାତକୁ ନେବେ। ଏଠାରେ ଶବଦାହଠାରୁ ଆରମ୍ଭ କରି ଶବବାହକମାନଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଶବବାହକମାନଙ୍କ ପାଇଁ ବିଶ୍ରାମ କକ୍ଷଠାରୁ ଆରମ୍ଭ କରି ବ୍ୟାପକ ବୃକ୍ଷରୋପଣ କରାଯିବ। ଅସ୍ଥି ସଂଗ୍ରହ ଓ ଏହାର ସଂରକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା, ସେସବୁ ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ରୂପେ ବର୍ଣ୍ଣନା କରି ଏହାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ସ୍ୱର୍ଗଦ୍ୱାର ପୁଣି ଚର୍ଚ୍ଚାକୁ ଆସିଛି। ସୂଚନାଯୋଗ୍ୟ ଯେ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧିପୀଠକୁ ନେଇ ଅତୀତରେ ଅନେକ ବିତର୍କର ଝଡ଼ ସୃଷ୍ଟି ହୋଇଥିଲା। 1997 ମସିହା ଏପ୍ରିଲ 17 ତାରିଖରେ ବିଜୁବାବୁଙ୍କର ମହାପ୍ରୟାଣ ଘଟିଥିଲା। ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ବିଲୀନ ହୋଇଥିଲା ତାଙ୍କର ପାର୍ଥିବ ଶରୀର। ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା, ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଓ ଅଟଳ ବିହାରୀ ବାଜପେୟୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷକୃତ୍ୟ ସମୟରେ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ଚିତାଗ୍ନି ଜଳିଥିବା ସ୍ଥାନରେ ତାଙ୍କ ସ୍ମୃତି ରକ୍ଷା ପାଇଁ ନିର୍ମିତ ହୋଇଥିଲା ଏକ ସମାଧିପୀଠ। ତେବେ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧିପୀଠ ପ୍ରତିଷ୍ଠାକୁ ନେଇ ବହୁ ବିବାଦ ଓ ବିତର୍କ ସୃଷ୍ଟି ହୋଇଥିଲା। ଏବେ ସ୍ୱର୍ଗଦ୍ୱାରର ବିକାଶ ସାଧନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ସରକାରଙ୍କର ଏହି ନିଷ୍ପତ୍ତିକୁ ପୁରୀର ବିଭିନ୍ନ ମହଲ ସ୍ୱାଗତ କରିଛନ୍ତି। ବିଜୁବାବୁଙ୍କ ଭଳି ଜଣେ କିମ୍ବଦନ୍ତୀ ପୁରୁଷଙ୍କ ମହନୀୟ ସ୍ମୃତି ପ୍ରତି ଏହା ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ପୁରୀରେ ଅନୁକୂଳ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସହରକୁ ଏକ ଐତିହ୍ୟ ସହର କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ଆମେ ସ୍ୱାଗତ କରୁଅଛୁ। ଏବଂ ଆପଣମାନେ ଜାଣିଥିବେ, ଆଜି ସବୁ କାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ସ୍ୱର୍ଗଦ୍ୱାରରେ ଥିବା ବିଜୁବାବୁଙ୍କ ସ୍ମୃତି ସମାଧିକୁ ଉଠାଇବା ପାଇଁ, ଏଇଟା ସାରା ରାଜ୍ୟ ଏବଂ ସାରା ଭାରତବର୍ଷର ଏକ ମାନେ ଐତିହାସିକ ପଦକ୍ଷେପ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ସ୍ୱର୍ଗତ ବିଜୁବାବୁଙ୍କର ସମାଧି ଯେଉଁ ସ୍ୱର୍ଗଦ୍ୱାର ଥିଲା, ତାହାକୁ ସେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି। ଏବଂ ପୁରୀ ସହରର ଯେଉଁ ସ୍ୱର୍ଗଦ୍ୱାର ଏକ ଧାର୍ମିକ ପୀଠ, ଏହି ସ୍ୱର୍ଗଦ୍ୱାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସହର ଏବଂ ସ୍ୱର୍ଗଦ୍ୱାର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ପୁରୀ ସହରବାସୀ ଏବଂ ବିଜୁ ଜନତା ଦଳ ତରଫରୁ ଏବଂ ରାଜ୍ୟର ସମସ୍ତ ନାଗରିକ ଏହାକୁ ନିଶ୍ଚୟ ସ୍ୱାଗତ ଜଣାଇଛନ୍ତି। ନିଶ୍ଚୟ ପୁରୀ ସହରବାସୀ ପାଇଁ ଜାଣିଥିବେ, ଗୋଟେ ଓଡ଼ିଶାରେ ପୁରୀ ସ୍ୱର୍ଗଦ୍ୱାର ଏକ ଧାର୍ମିକ ଜାଗା, ଯେଉଁଠିକି ଲୋକଙ୍କର ଧାରଣା ଅଛି ସ୍ୱର୍ଗଦ୍ୱାରରେ ଯଦି ଶବଦାହ କରାଯାଏ ସେ ସିଧା ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି। ଯେଉଁ ସ୍ୱର୍ଗଦ୍ୱାର ବିକାଶ ପାଇଁ, ସ୍ୱର୍ଗଦ୍ୱାରର ଡେଭଲପମେଣ୍ଟ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ସ୍ୱର୍ଗଦ୍ୱାରକୁ ଏକ ମାନେ ନୂଆ ରୂପରେଖ ଦେବା ପାଇଁ, ମୁଁ ଭାବୁଛି ଏଟାକୁ ନିଶ୍ଚୟ ପୁରୀ ସହରବାସୀ ଏବଂ ରାଜ୍ୟବାସୀ ଏହାକୁ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ଏ ଲଢ଼େଇ ଆଜିର ନୁହଁ। ସ୍ୱର୍ଗଦ୍ୱାରକୁ ମାଡ଼ି ବସିଥିଲେ, ଭୁଲ ବୁଝିଲେ, ନିଜର ଭୁଲ। କୋର୍ଟ କହିଥିଲେ 2014ରେ ଏଟା ଭଙ୍ଗା ହଉ। ତେଣୁକରି ନିଜର ଭୁଲ ବୁଝିପାରିଥିବାରୁ ଏବଂ ସ୍ୱର୍ଗଦ୍ୱାର ଭଳି ଏକ ପବିତ୍ର ଭୂମିକୁ ମାଡ଼ି ବସିଥିବାରୁ, ତାର ପ୍ରାୟଶ୍ଚିତ କରିଥିବାରୁ ଏବଂ ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ଅବରୋଧ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଆମେ ରାଜ୍ୟ ସରକାରଙ୍କୁ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ସ୍ୱର୍ଗଦ୍ୱାରରେ କେମିତି ଆମେ ସମସ୍ତେ ଭଲରେ ପୋଡ଼ା ହେଇପାରିବୁ, ଟିକେ ଅଧିକା ଜାଗା ଦରକାର, ଲୋକ ସଂଖ୍ୟା ବଢ଼ିଲାଣି, ସେଥିପାଇଁକା ଏଇଟା ଉଠେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ବିଜୁବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି। ଆଉ ଗୋଟେ ଭଲ ଜାଗାରେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ତାଙ୍କର ସମାଧିସ୍ଥଳ କରାଯାଉ, ଏଠି ସ୍ମୃତି ଫଳକ ରହୁ ଏବଂ ନଳା ଉପରେ ଯେଉଁ ବିଜୁବାବୁ ଠିଆ ହେଇଛନ୍ତି ବଡ଼ଦାଣ୍ଡରେ ବା ଆମର ଡାକ୍ତରଖାନା ଛକରେ ରାସ୍ତା ଅବରୋଧ କରି, ତାଙ୍କୁ ମଧ୍ୟ ସେଠୁ ଉଠେଇ ସେ ସମାଧିସ୍ଥଳକୁ ନିଆଯାଉ। ବିଜୁବାବୁଙ୍କର ଐତିହାସିକ ପ୍ଲେନ୍ ଡାକଟାକୁ ଆମେ ଟଙ୍କା ଖର୍ଚ୍ଚ କରି ଆଣିବୁ। ଖାଲି ନବୀନ ବାବୁ ଚିଠି ଲେଖନ୍ତୁ ଯେ ମୋ ବାପାଙ୍କର ଐତିହାସିକ ପ୍ଲେନ୍ଟାକୁ ଦିଆଯାଉ, ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ ହେଲେ କଲିକତାରୁ ଆସିବ। ସେ ସବୁ ଜିନିଷ ଗୋଟେ ଜାଗାରେ ରହିଲେ ଗୋଟେ ଐତିହାସିକ ଜାଗା ହେବ। ଆମ ଜିନିଷଟା ଆମେ କାହିଁ ଛାଡ଼ିବା? କିନ୍ତୁ ଯାହା ହଉ, ସ୍ୱାଗତ କରୁଛୁ। ବହୁତ ଦିନ ପରେ ହେଲେ ମଧ୍ୟ କୋର୍ଟ ନିର୍ଦ୍ଦେଶ, ଲୋକମାନଙ୍କର ଆନ୍ଦୋଳନ, ଏସବୁକୁ ସମର୍ଥନ ମିଳିଛି ଏବଂ ଆମେ ଆମ ଆନ୍ଦୋଳନ ସଫଳ ହେଇଛୁ। ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ ଏବଂ ଜଗନ୍ନାଥ ସେନା ଏବଂ ଆଗାମୀ ଦିନରେ ନିର୍ମଳ ସ୍ୱର୍ଗଦ୍ୱାର ଏବଂ ସୁନ୍ଦର ସ୍ୱର୍ଗଦ୍ୱାର ଆଶାରେ ସମସ୍ତ ଓଡ଼ିଶାବାସୀ ଅପେକ୍ଷା ରହିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟା, ପୁରୀକୁ ବିଶ୍ୱ ଐତିହ୍ୟ ସହର ରୂପେ ପୁରୀକୁ ପରିଗଣିତ କରିବା ପାଇଁ, ତାହା ନିଶ୍ଚିନ୍ତ ପ୍ରଶଂସାଯୋଗ୍ୟ। ଶ୍ରୀମନ୍ଦିର ପାଇଁ ଆପଣ ଦେଖୁଥିବେ, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଅନେକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ନେଇଥିଲେ। ଆଜି ବଡ଼ ଦ୍ୱାର ସ୍ୱର୍ଗଦ୍ୱାର ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବଡ଼ ଦ୍ୱାରର ଉନ୍ନତିକରଣ କରାଯିବ। ସବୁଠୁ ବଡ଼ କଥା, ନିଜର ପିତାଙ୍କର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସମାଧିପୀଠ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଯାହା ସାରା ଭାରତରେ ଉଦାହରଣ ସୃଷ୍ଟି କରିବ, ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିବ। ଆଗାମୀ ଦିନରେ ରାଜନୈତିକ ଦଳମାନେ ନିଜର ଜାହିର କରୁଥିବା ସମୟରେ, ନିଜର ସାମ୍ପ୍ରତିକ ପରିସ୍ଥିତିରେ ନିଜର ସଂଗଠନ ଜାହିର କରୁଥିବା ସମୟରେ ନିଜର ପିତାଙ୍କର ସମାଧିପୀଠକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରି ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନ ନେଇଛନ୍ତି। ଯିଏ ଗୋଟେ ସ୍ୱର୍ଗଦ୍ୱାରକୁ ଆସୁଥିଲେ, ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ ଯାଉଥିଲେ, ସେଠି ବର୍ତ୍ତମାନ ଆପଣଙ୍କର ଟଏଲେଟ୍ର ବ୍ୟବସ୍ଥା ହେବ, ସେଠି ଆପଣଙ୍କର ଏସି ରୁମ୍ ବ୍ୟବସ୍ଥା ହେବ, ସେଠି ପ୍ରଶସ୍ତ ଜାଗା ମିଳିବ ଲୋକମାନଙ୍କୁ ଶବଦାହ କରିବା ପାଇଁ। ସମ୍ପୂର୍ଣ୍ଣ ଗୋଟେ ଲୋକ ଯେତେବେଳେ ଶବଦାହ କରିବା ପାଇଁ ଆସୁଛି, ଆନୁଷାଙ୍ଗିକ ପାର୍କିଂର ବ୍ୟବସ୍ଥା, ଯେତେବେଳେ ଆପଣଙ୍କର ଶବଦାହ କରାଯାଏ, କିପରି ଗୋଟେ ଲୋକ ସୁରୁଖୁରୁରେ ତାର ଶବଦାହ କରିପାରିବ, ସେଥିପାଇଁ ଅନେକ ପ୍ରକାର ଯେଉଁ ଯେଉଁ ସମସ୍ୟାର ସମାଧାନ ବର୍ତ୍ତମାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆଗାମୀ ଦିନରେ ଲୋକମାନେ ନିଶ୍ଚିନ୍ତ ରୂପେ ଜାଣିପାରିବେ ଯେ ବର୍ତ୍ତମାନ ଡେଭଲପମେଣ୍ଟଟା ପୁରୀର ସ୍ୱର୍ଗଦ୍ୱାର କ'ଣ ହେଲା। ବଡ଼ ଦାଣ୍ଡ ଡେଭଲପମେଣ୍ଟ କରିଥିଲେ, ବର୍ତ୍ତମାନ ବଡ଼ ଦ୍ୱାରର ଡେଭଲପମେଣ୍ଟ ଚାଲିଛି। ଆଗାମୀ ଦିନରେ ବିଶ୍ୱର ସ୍ତରରେ ପୁରୀକୁ ଐତିହ୍ୟ ସହର ରୂପେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା, ପୁରୀର ଜନସାଧାରଣ ସମସ୍ତେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ, ପୁରୀକୁ ଏକ ନମ୍ବର କରିବାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସମସ୍ତେ ସାମିଲ ହେବେ, ସମସ୍ତେ ପ୍ରଶଂସା କରିବେ।
ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ କାଲି ଯେଉଁ ଘୋଷଣା କରିଛନ୍ତି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଆମେ 1999 ମସିହାରେ ଏଟାକୁ ବିରୋଧ କରିଥିଲୁ ଯେ ଏଠାରେ ବିଜୁ ପଟ୍ଟନାୟକ ସମାଧି ନ କରାଯାଇ ଗୋଟେ ପାର୍କରେ ତାଙ୍କ ସମାଧି କରାଯାଉ ଏବଂ ସେଟା ବିଜୁ ସମାଧିସ୍ଥଳ ଭାବରେ ସମସ୍ତେ ସେଠାରେ ଉପଭୋଗ କରିପାରିବେ। କିନ୍ତୁ ସରକାର ସେତେବେଳେ ଶୁଣିଲେନି। କେତେକ ଲୋକଙ୍କ କଥାରେ ପଡ଼ିକି ସରକାର ଯେଉଁ କମ୍ୟୁନାଲ ଲ୍ୟାଣ୍ଡ ସ୍ୱର୍ଗଦ୍ୱାର ଭଳି ଗୋଟେ ଆସ୍ଥାର ସ୍ଥଳୀ ଉପରେ ବିଜୁବାବୁଙ୍କ ସମାଧି ତିଆରି କଲେ ଏବଂ ସେ କେସ୍ରେ ମଧ୍ୟ ଆମେ ଦୁଇ ଦୁଇ କୋର୍ଟରେ ବିଜୟ ଲାଭ କଲୁ ଏବଂ ସରକାରଙ୍କୁ ଡାଇରେକ୍ସନ୍ ଥିଲା ଯେ 3 ମାସ ଭିତରେ ସେ ସମାଧିସ୍ଥଳକୁ ଆପଣ ଭାଙ୍ଗନ୍ତୁ। କିନ୍ତୁ ସରକାର ଅପିଲରେ ରହିଥିଲେ। ଶେଷ ସମୟ ଆସି ଉପସ୍ଥିତ ହେଇଛି। ବର୍ତ୍ତମାନ ଅପିଲରେ ମଧ୍ୟ ସରକାର ହାରିବେ। ତା ପୂର୍ବରୁ ସରକାର ଯାହା ହେଉ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ବିଜୁବାବୁଙ୍କର ସମାଧିସ୍ଥଳକୁ ଉଠାଇ ଦେବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ପୁରୀର ସମୁଦ୍ର କୂଳରେ ନୂତନ କରି ଗଢ଼ି ଉଠିଥିବା ବାଙ୍କି ମୁହାଣ ପାର୍କଠାରେ ମୁଁ ଭାବୁଛି ସେଇ ଯେଉଁ ସମାଧିସ୍ଥଳଟା ନିର୍ମାଣ କଲେ ସର୍ବସାଧାରଣ ସେଠାରେ ଯାଇକି ବିଜୁବାବୁଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଦେଇପାରିବେ ଏବଂ ପୁରୀ ସ୍ୱର୍ଗଦ୍ୱାର ମଧ୍ୟ ଅବରୋଧ ମୁକ୍ତ ହେବ।
ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ନିଷ୍ପତ୍ତି ନେଇଛନ୍ତି ପୁରୀ ସ୍ୱର୍ଗଦ୍ୱାରର ଉନ୍ନତି କରିବା ପାଇଁ, ଆଉ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ସ୍ୱର୍ଗଦ୍ୱାରରେ ବହୁତ ଗୁଡ଼ିଏ ବାକି ରହିଯାଇଥିଲା ଜିନିଷ। ଗୋଟେ ଶବଦାହ କରିବାକୁ ଯିଏ ଲୋକ ଆସୁଥିଲା, ତାର ମୌଳିକ ସୁବିଧା ନଥିଲା। ସେ ଗୋଟେ ଶୌଚ ହେବାକୁ, ସେ ଗାଧୋଇବା ପାଇଁ, ସେ ତାର ଅସ୍ଥି ରଖିବା ପାଇଁ ଏଗୁଡ଼ା ସବୁ କୌଣସି ସୁବିଧା ନଥିଲା। ଏଠି ଗୋଟେ ଚିମିନି କରାଯାଇଥିଲା, ସେ ସମୁଦ୍ର କୂଳରେ ବି ନଷ୍ଟ ହୋଇଯାଇଥିଲା। ତେଣୁ ସ୍ୱର୍ଗଦ୍ୱାର ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଗୋଟେ ସୁନ୍ଦର ପଦକ୍ଷେପ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁରୀକୁ 3000 କୋଟିରୁ ଅଧିକା ଟଙ୍କା ଦାନ ମାନେ ଅନୁଦାନ ଦେଲେଣି ଯେ ପୁରୀର ପ୍ରତିଟି କୋଣ ଅନୁକୋଣର ଉନ୍ନତି ହେବ। ତା ଭିତରୁ ସ୍ୱର୍ଗଦ୍ୱାର ଅନ୍ୟତମ। ଯେପରି ଶ୍ରୀମନ୍ଦିର ଯେପରି ପୁରୀର ମୁଖ୍ୟ, ସ୍ୱର୍ଗଦ୍ୱାର ବି ପୁରୀର ମୁଖ୍ୟ। ପ୍ରତିଟି ହିନ୍ଦୁର ଧର୍ମ ସହିତ ଜଡ଼ିତ ଯେ ମୁଁ ମଲାବେଳକୁ ସ୍ୱର୍ଗଦ୍ୱାରରେ ପୋଡ଼ା ହେବି, ଆଉ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେବି। ସେଥିପାଇଁ ପୁରୀକି ପ୍ରତିଦିନ ହଜାର ହଜାର ମାନେ ଲୋକ, ମାନେ ଯେଉଁ ଜନସାଧାରଣ, ତାଙ୍କର ବାପା ମା ଯିଏ ମୃତ୍ୟୁ ହୋଇଗଲେ, ଆପଣଙ୍କର ବିଶ୍ୱାସ କରିବେ, ମାନେ ବଲାଙ୍ଗୀର, କଳାହାଣ୍ଡି 500 1000 କିଲୋମିଟର ଦୂରରୁ ବି ଲୋକ ତାଙ୍କର ଶବ ନେଇ ଆସୁଛନ୍ତି ପୁରୀରେ ଦାହ କରିବା ପାଇଁ। ତେଣୁ ଏଠି ଯେଉଁ ସୁବିଧା ସୁଯୋଗ ଗୋଟା ଟିକେ ଅଭାବ ଅଛି। ତେଣୁ ବର୍ତ୍ତମାନ ଏଇ ସୁବିଧା ସୁଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ପୁରୀବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ଦ୍ୱାପର ଯୁଗରୁ ପାଳିତ ହୋଇଆସୁଥିବା ବିହାରୀ ଓ ଉତ୍ତର ଭାରତୀୟ ମହିଳାମାନଙ୍କ ଦ୍ୱାରା ପ୍ରସିଦ୍ଧ ଛଟ୍ ପୂଜା ଶେଷ ହୋଇଛି। ଏହି ସମ୍ପ୍ରଦାୟର ମହିଳାମାନେ 4 ଦିନ ଧରି ବ୍ରତ ରଖି ଶୁଦ୍ଧପୂତ ଭାବେ ନିଷ୍ଠାର ସହିତ ସ୍ୱାମୀ ଓ ସନ୍ତାନମାନଙ୍କ ମଙ୍ଗଳ କାମନା କରି ଛଠି ମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପରମ୍ପରା ଅନୁସାରେ ଆଜି ମହାକାର୍ତ୍ତିକ ମାସର ଶୁକ୍ଳ ଷଷ୍ଠୀ ଅବସରରେ ଏହି ସମ୍ପ୍ରଦାୟର ମହିଳାମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀ କୂଳକୁ ଯାଇ ପୁଷ୍କରିଣୀ ତଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ଭୋଗଡାଲାରେ ଫଳମୂଳ, ଧୂପ, ପୁଷ୍ପ ଆଦି ରଖି ଛଠି ମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମ ପର୍ବକୁ ନହାୟ ଖାୟ ଆଖ୍ୟା ଦିଆଯାଇଥାଏ। ମହିଳାମାନେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରି ସୂର୍ଯ୍ୟାସ୍ତ ପୂର୍ବରୁ ପୁଷ୍କରିଣୀ ତଟରେ ଛଠି ମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ବ୍ରତଚାରିଣୀମାନେ ଖରନା ବ୍ରତ ରଖି ଗୁଡରେ ପ୍ରସ୍ତୁତ କ୍ଷୀରି, ରୁଟି ଓ ଫଳମୂଳ ଆହାର କରିଥାନ୍ତି। ଦୀର୍ଘ 36 ଘଣ୍ଟା ଧରି ମହିଳାମାନେ ନିର୍ଜଳ ଉପବାସ କରିଥାନ୍ତି। ତୃତୀୟ ସନ୍ଧ୍ୟାରେ ଅସ୍ତଗାମୀ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଚତୁର୍ଥ ଦିନରେ ଉଦୟମାନ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ ପରେ ନିର୍ଜଳ ଉପବାସ ସମାପ୍ତ ହୋଇଥାଏ। ପୌରାଣିକ ଗାଥା ଅନୁଯାୟୀ ପାଣ୍ଡବମାନେ ବନବାସରେ ଥିବାବେଳେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦ୍ରୌପଦୀ ଛଠି ମାଙ୍କୁ ପ୍ରାର୍ଥନା କରିଥିଲେ। ପରେ ପାଣ୍ଡବମାନେ ରାଜ୍ୟ ଫେରି ପାଇଥିଲେ। ମହାବୀର କର୍ଣ୍ଣ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରି ଅପରିମିତ ଶକ୍ତିର ଅଧିକାରୀ ହୋଇଥିଲେ। ମୋଗଲ ଶାସକମାନେ ମଧ୍ୟ ଛଠ ପୂଜାର ମହତ୍ତ୍ୱ ଉପଲବ୍ଧି କରିଥିଲେ ବୋଲି ପ୍ରବାଦ ରହିଛି। ନୂତନ ଶିକ୍ଷାନୀତି 2019 ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି ଓ ମୂଲ୍ୟାୟନ ପଦ୍ଧତି ସମ୍ପର୍କିତ ଏକ କର୍ମଶାଳା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଆଲୋଚକ ରୂପେ ଯୋଗଦେଇ ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ ନୂତନ ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ଉପାଦେୟ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପରୀକ୍ଷା ପରିଚାଳନାରେ ସଂସ୍କାର ସହ ମୂଲ୍ୟାୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବାକୁ ପରାମର୍ଶ ଦେବା ସହ ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ ଅଧ୍ୟାପିକାମାନେ କିପରି ଉତ୍ତମ ଯୋଗାଯୋଗ ରକ୍ଷା କରିପାରିବେ ସେ ବିଷୟରେ ପ୍ରଫେସର ନନ୍ଦ ବିସ୍ତୃତ ଆଲୋଚନା କରିଥିଲେ। ଏହି କର୍ମଶାଳାରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଶାରଦା ସାମନ୍ତରାୟ। ମହାବିଦ୍ୟାଳୟର ଉପାଧ୍ୟକ୍ଷ ତଥା ବିଇଡି ପାଠ୍ୟକ୍ରମର ସଂଯୋଜକ ଡକ୍ଟର ଶଙ୍କର୍ଷଣ ଦାସ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରଶ୍ନ ବ୍ୟାଙ୍କ ପ୍ରତିଷ୍ଠା କରାଯିବାକୁ ପରାମର୍ଶ ଦେଇଥିଲେ। କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଆଇୟୁଏସିର ସଂଯୋଜକ ଅଧ୍ୟାପକ ମହେନ୍ଦ୍ର କୁମାର ମିଶ୍ର। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏହି କର୍ମଶାଳାରେ ଯୋଗ ଦେଇଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda. ମା ଉଗ୍ରତାରା ବ୍ୟବସାୟୀ ସଂଘର ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ଓ ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି। ଉମାକାନ୍ତ ଦାସ, ଧରଣୀଧର ବେହେରା ଓ ଜୁଏଲ ବାରିକ ଉପସ୍ଥିତ ଥିଲେ। ସମ୍ପାଦକ ସୁରେନ୍ଦ୍ରନାଥ ରଥ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ 500 ମହିଳାଙ୍କୁ ଅନୁଷ୍ଠାନ ପକ୍ଷରୁ ଶାଢ଼ୀ ଓ 100 ପୁରୁଷଙ୍କୁ ଧୋତି ଗାମୁଛା ବଣ୍ଟନ କରାଯାଇଥିଲା। ଆଲୋକ ମହାପାତ୍ର ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ବହୁ କଣ୍ଠଶିଳ୍ପୀ ଭଜନ ପରିବେଷଣ କରିଥିଲେ।
ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି ନିର୍ମାଲ୍ୟ ସମ୍ମାନ ପ୍ରଦାନ ସମାରୋହ। ସାଂସଦ ପିନାକୀ ମିଶ୍ର, ଓଡ଼ିଶା ଟେଲିଭିଜନ ଲିମିଟେଡର ଡେପୁଟି ଜେନେରାଲ ମ୍ୟାନେଜର ଶ୍ୟାମାପ୍ରସାଦ ମିଶ୍ର, ବିଶିଷ୍ଟ ସେବାୟତ ଭଗବାନ ସୁଆର ଅତିଥି ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବିଶ୍ୱନାଥ ମିଶ୍ରଙ୍କ ସମ୍ପାଦନାରେ ଅନୁଷ୍ଠିତ ଏହି ଉତ୍ସବରେ ଉତ୍ସବ କମିଟି ଅଧ୍ୟକ୍ଷ କାଳୀପ୍ରସାଦ ନନ୍ଦ, ସାଂଗଠନିକ କମିଟି ଅଧ୍ୟକ୍ଷ ଚକ୍ରଧର ମହାପାତ୍ର, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଭୁଦତ୍ତ ସୁବୁଦ୍ଧି, ଉତ୍ସବ ସଂଯୋଜକ ପ୍ରୀତମ ଜଗଦ୍ଦେବ, ଦୁର୍ଗାଦାସ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ଭରତ କୁମାର ନାୟକ ଓ ମୁଲିନ ବିହାରୀ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ସୁପ୍ରସିଦ୍ଧ ଅଭିନେତା ରାଇମୋହନ ପରିଡ଼ାଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଚଳଚ୍ଚିତ୍ର ତାରକା ଭୂମିକା ମଣ୍ଟୁ, ଅନିଶା, ଅର୍ଦ୍ଧେନ୍ଦୁ ଓ ଅନୁଭାଙ୍କୁ ନାୟକ ନାୟିକା ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଧାରାବାହିକ ସାବିତ୍ରୀର ନାୟିକା, ସାବିତ୍ରୀର ନାୟକ ମହାପ୍ରସାଦ ଶ୍ରେଷ୍ଠ ନାୟକ ଓ ଖଳ ଅଭିନେତା ବରଦା ଶ୍ରେଷ୍ଠ ଖଳ ଅଭିନେତା ସମ୍ମାନରେ ସମ୍ମାନିତ ହୋଇଥିଲେ। ତ୍ରିଭୁବନ ପଣ୍ଡାଙ୍କୁ ହାସ୍ୟ ଅଭିନେତା ଏବଂ ପ୍ରେରଣା ଓ ଅଶ୍ୱିନୀ ଶ୍ରେଷ୍ଠ ଉଦ୍ଘୋଷକ ସମ୍ମାନରେ ସମ୍ମାନିତ ହୋଇଥିଲେ। ତରଙ୍ଗ ମ୍ୟୁଜିକର କାର୍ଯ୍ୟକ୍ରମ ପ୍ରଯୋଜକ ଅବିନାଶ ଚୌଧୁରୀ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସ୍ଥପତି ଅଭିଜିତ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା ନିର୍ମାଲ୍ୟ ସମ୍ମାନ। ଉତ୍ସବରେ ସମସ୍ତ ଅତିଥିଙ୍କୁ ଉପହାର ସ୍ୱରୂପ ଗଛ ପ୍ରଦାନ କରାଯାଇଥିଲା। ମୁଁ ପରଦେଶୀ ଚଢ଼େଇର ଟ୍ରେଲର ପୋଷ୍ଟର ଉତ୍ସବରେ ଲୋକାର୍ପିତ ହୋଇଥିଲା। ଉଦ୍ଘାଟନ ପର୍ବ ପରେ ଆରମ୍ଭ ହୋଇଥିଲା ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ସୌରଭ ନାୟକ ଖୋଲି କହିବ କି କଳା ସାଆନ୍ତେ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ବିମୋହିତ କରିଥିଲେ। କଣ୍ଠଶିଳ୍ପୀ ରାଜେନ୍ଦ୍ର ମିଶ୍ରଙ୍କ କଣ୍ଠରୁ ଝରିପଡ଼ିଥିଲା ସାତଦରିଆ ପାରି। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପୁତ୍ର ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ରଭାନୁ ମହାନ୍ତି ଯାଯାବର ଚଳଚ୍ଚିତ୍ରର ଗୀତ ଗାଇ ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲେ। କଣ୍ଠଶିଳ୍ପୀ ଶଶାଙ୍କ ଶେଖର, ଅନ୍ତରା ଚକ୍ରବର୍ତ୍ତୀ, ଇପ୍ସିତା ପଣ୍ଡା, ସସ୍ମିତା ବିଶ୍ୱାଳ ଓ ସଂଗ୍ରାମ ପୁରାତନ ସଙ୍ଗୀତ ସହ ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ରର ସଙ୍ଗୀତ ପରିବେଷଣ କରି ଶରଧାବାଲିକୁ ଝଙ୍କୃତ କରିଥିଲେ। ଶମ୍ଭୁନାଥ ମହାଳିକ, ଜଗନ୍ନାଥ ସାହୁ, ଶିବସୁନ୍ଦର ମିଶ୍ର, ମାନସ କୁମାର ପୁଷ୍ପାଳକ ଓ ବିଷ୍ଣୁଚରଣ ବରାଳ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ପ୍ରେରଣା, ଅଶ୍ୱିନୀ ଓ ଶ୍ୟାମପ୍ରକାଶ ସେନାପତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ପରେ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 64 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।